ମୋ ପେଟ, ମୋ ପେଟ, ମୋ ପେଟ, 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 ମୋ ପେଟ, ମୋ ପେଟ।
ମନୁ, ମନୁ ରେ, ମନୁ, ଧନ, ମନୁ, କଣ ହେଲା? କଣ ହେଲା ତୋର? ଡାକ୍ତର ବାବୁ, ମୋ ପୁଅର କଣ ହେଇଛି? କାହିଁକି ସେ ଏଠିକି ଆସିଛି?
ଆରେ, କ'ଣ କରୁଛନ୍ତି ଆପଣ? ଏଇନେ ଛୁଞ୍ଚିଟା ଭାଙ୍ଗିକିରି ହାତ ଭିତରେ ରହିଯାଇଥାନ୍ତା।
କଣ ହେଇଛି ମୋ ପୁଅର କୁହନ୍ତୁ ଡାକ୍ତର ବାବୁ, କଣ ହେଇଛି ମୋ ପୁଅର? ହଁ, ଏତେ ରକ୍ତ, ଏ ରକ୍ତ କଣ ପାଇଁ? ମନୁ ବାବା, ତମେ ଏତେ ରକ୍ତ କେବେ ଦେଖିଛ? ଡାକ୍ତର ବାବୁ, ଏ ରକ୍ତ କଣ ପାଇଁ ନେଇଛନ୍ତି? ହଁ ମନୁ, ମନୁ, ତୋର ଏତେ ରକ୍ତ କାହିଁକି ନେଲେ? କଣ ହେଲା ତୋର? ମନୁ,
ମା, ଟିକେ ଶାନ୍ତ ହୁଅ। ତୁମେ ସବୁ କ'ଣ କରୁଛ? ଏଇଟା ହସ୍ପିଟାଲ, ଆଉ ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅ।
ଆଲୋ କେମିତି ଶାନ୍ତ ହେବି ବା? ମୋ ଧନ ତ ଠିକ ଥିଲା, ହଠାତ୍ ତାର କଣ ହେଲା? ଆସିକି ଡାକ୍ତରଖାନାରେ ପଡିଛି, ମୁଁ କଣ କରିବି?
ଓ ସୁଲେଖା, ତମେ ଟିକେ ଚୁପ୍ ରୁହ। ଆରେ ତମେ କହିବାକୁ ଦେଲେ ସିନା କିଏ କହିବ କ'ଣ ହେଇଛି।
ବାବା, ମା, ଭାଇର କିଛି ବି ହେଇନି, ସେ ଏବେ ଠିକ୍ ହେଇଯିବ। ତ ତମେ ଟିକେ ରିଲାକ୍ସ ହୁଅ, ଏତେ ଟେନସନ୍ ହୁଅନି।
ତୁ ଚୁପ ରହ। ତୁ ଛୋଟ ପିଲା, ତୁ ଏସବୁ କଣ ବୁଝିବୁ? ଧନ,
ମା, ଶ୍ରୁତି ଯାହା କହୁଛି ଏକଦମ ଠିକ କଥା କହୁଛି, ମୋର ବେଶୀ କିଛି ହେଇନି।
ତୁ ଠିକ ଅଛୁ? ହଁ, ତାହେଲେ ଏତେ ରକ୍ତ ତୋ ଦେହରୁ କାହିଁକି ନେଲେ ସେମାନେ?
ମା, ସେମାନେ ଟେଷ୍ଟ ପାଇଁ ନେଇଛନ୍ତି, ତମେ ବିଶ୍ୱାସ କର ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି।
ଟେଷ୍ଟ? କି ଟେଷ୍ଟ? କଣ ପାଇଁ ଟେଷ୍ଟ? କାହିଁକି ଟେଷ୍ଟ?
ଓହୋ ସୁଲେଖା, ତମେ ଟିକେ ଚୁପ୍ ହେଲ, ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ। ଆସ, ଆମେ ବାହାରକୁ ଯିବା, ଆସ।
ମା, ମା ପ୍ଲିଜ କାନ୍ଦନି ତମେ, ଏଟା ପୁରା ହସ୍ପିଟାଲ, ତମେ ଏମିତି କାନ୍ଦନି ପ୍ଲିଜ।
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ବାହାରେ ଯାଇକି ୱେଟ୍ କରନ୍ତୁ, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆପଣଙ୍କୁ ସବୁ କଥା କହୁଛି।
ଏ ତମେ ଚୁପ ରହ, ଚୁପ ରହ ତୁ। ତୁମମାନେ ଦି ଜଣ କେହି ବୁଝିପାରିବନି ମା ମନର କଷ୍ଟ, ତମମାନେ କଣ ଜାଣିବ? ମୋ ଧନର ଯଦି କିଛି ହେଇଗଲା ତାହେଲେ ମୁଁ କଣ କରିବି? ମୁଁ ମରିଯିବି ଲୋ ମା।
ମତେ ମାଙ୍କ ପାଇଁ ଖରାପ ଲାଗୁଛି, ମା ବହୁତ ଡରି ଯାଇଛନ୍ତି। ହେଲେ ମୁଁ କ'ଣ କରିବି? ମୁଁ ମଧୁଙ୍କୁ ସେ ଫଟୋଗ୍ରାଫର ସହ ଯିବାକୁ ଦେଇପାରିବିନି।
ମ୍ୟାଡ଼ାମ୍, ଆପଣ କିଛି ଖରାପ ହେବେନି, ତାଙ୍କର ତ ସ୍ତ୍ରୀ ଏଠି ଅଛନ୍ତି। ଆପଣ ପ୍ଲିଜ୍ ଟିକେ ବାହାରକୁ ଗଲେ। ସାର୍, ପ୍ଲିଜ୍ ଆପଣ ଆକୁ ଟିକେ ବାହାରକୁ ନେଇଗଲେ।
ଚାଲ।
ଇଏ କି କଥା କହୁଛନ୍ତି ଡାକ୍ତର? ମା ସହିତ ସ୍ତ୍ରୀକୁ ତୁଳନା କରୁଛନ୍ତି?
କଥା ତ ସେଇଠି, ଆଉ ସ୍ତ୍ରୀ କୋଉଠି, ମା କୋଉଠି?
ଶ୍ରୁତି, ତମେ ମାଆଙ୍କୁ ନେଇ ବାହାରକୁ ଚାଲ, ମୁଁ ଆଉ ଟିକେ ପରେ ଆସୁଛି।
ମୁଁ ରହିବି ମୋ ଧନ ପାଖରେ, ତୁ ଯା, ମୁଁ ରହିବି।
ମା, ତମେ ଯା, ବ୍ୟସ୍ତ ହୁଅନି, ହଁ ମୁଁ ଠିକ ଅଛି, ହଁ ତମେ ଯାଅ।
ମତେ ଛାଡ଼, ମୋ ଧନ ପାଖରେ ମୁଁ ରହିବି।
ମଧୁ ଏଠି ଅଛି ନା?
କାହିଁକି? ସେ କିଏ? ସେ ମଧୁ କିଏ ବା?
ସରି ସାର୍, ମୁଁ ଆପଣଙ୍କୁ ମୋ ଶାଶୁ ମାଆଙ୍କ ତରଫରୁ କ୍ଷମା ମାଗୁଛି। ମୋ ଶାଶୁ ମା ଟିକେ ତାଙ୍କ ପୁଅକୁ ବେଶୀ ଭଲ ପାଆନ୍ତି ତ, ସେଇଥିପାଇଁ ଏଇସବୁ ଦେଖି ସେ ନିଜକୁ କଣ୍ଟ୍ରୋଲ କରିପାରିଲେନି, ଟିକେ ଅଧିକା ରିଆକ୍ଟ କରିଦେଲେ।
ହଁ, ମୁଁ ବୁଝିପାରୁଛି, ମା ମାନେ ତ ସେମିତି।
ଆଚ୍ଛା ଡକ୍ଟର, ରିପୋର୍ଟ କେତେବେଳେ ଆସିବ?
ରିପୋର୍ଟଟା ଇଭିନିଂ ଭିତରେ ଆସିଯିବ, କିନ୍ତୁ ସେ ପର୍ଯ୍ୟନ୍ତ ପେସେଣ୍ଟକୁ ଅଣ୍ଡର ଅବଜରଭେସନରେ ରଖିବାକୁ ପଡ଼ିବ। Don't worry, ମୁଁ ସିଷ୍ଟରକୁ କହିଦେଇଛି, ସେ ପେସେଣ୍ଟର ପାଖେ ପାଖେ ରହିକିରି ପୁରା ଟ୍ରିଟମେଣ୍ଟ କରିବେ।
ଆଚ୍ଛା ଠିକ୍ ଅଛି।
ନର୍ସ, ଆସ ଯିବା।
ପେଟ, ପେଟ। ଆଚ୍ଛା ମଧୁ, ତମ କଲିଗ୍ସ ମାନେ ପଳେଇଲେ?
ନା ମାନସ, ସେମାନେ କହିଲେ ଯେତେ ପର୍ଯ୍ୟନ୍ତ ତମ ରିପୋର୍ଟ ନ ଆସିଛି ସେମାନେ ଅପେକ୍ଷା କରିବେ। ସେମାନେ କହିଲେ ଯଦି ତମ ରିପୋର୍ଟରେ କିଛି ନ ବାହାରିଲା ତାହେଲେ ଆମେ ସମସ୍ତେ ମିଶିକି ବାହାରିଯିବୁ।
ହଁ, ସମସ୍ତେ ତ ଏଇ ଗୋଟିଏ କଥା ହିଁ କହୁଛନ୍ତି। ଆଉ
ମାନସ, ତମେ ମୋଟେ ଚିନ୍ତା କରନି, ମୁଁ ତମ ପାଖରେ ଅଛି। ଯଦି ତମ ରିପୋର୍ଟରେ କିଛି ନେଗେଟିଭ୍ ବାହାରିଲା ତାହେଲେ ମୁଁ କୁଆଡ଼େ ବି ଯିବିନି, ତମ ପାଖରେ ହିଁ ରହିବି। ମାନସ, ତମେ ଟିକେ ଧୈର୍ଯ୍ୟ ଧର, ତମ ରିପୋର୍ଟରେ କିଛି ବି ନେଗେଟିଭ୍ ବାହାରିବନି। ସତ କହିବାକୁ ଗଲେ ଯେତେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ମୋତେ ବି ଟିକେ ଡର ଲାଗୁଛି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି, ତମେ ଟିକେ ଏବେ ଶୋଇପଡ଼। ମୁଁ ଯାଇ ବାହାରେ ମା ଆଉ ଅନ୍ୟ ସମସ୍ତଙ୍କୁ କହିକି ଆସୁଛି ଡକ୍ଟର କ'ଣ କହିକି ଗଲେ।
ହେ ଭଗବାନ, ମୁଁ ତ ପୁରା ଫସିଗଲି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। କେହି କିଛି ବି ବୁଝିପାରୁନାହାନ୍ତି ମୁଁ କାହିଁକି ସନ୍ଦୀପକୁ ମଧୁଙ୍କ ସାଙ୍ଗରେ ଯିବାକୁ ଦେବାକୁ ଚାହୁଁନି ବୋଲି। ଏଇଟା କେହି ବି ବୁଝିପାରୁନାହାନ୍ତି। ଆଉ ସେ ଫଟୋଗ୍ରାଫର ସନ୍ଦୀପ, ସିଏ ବି କିଛି ବୁଝିପାରୁନି। ସିଏ ତ କହୁଛି ସେ ଯୁଆଡ଼େ ଯିବ ମଧୁଙ୍କ ସାଙ୍ଗରେ ନେଇକି ଯିବ, ଯେମିତି ମଧୁ ତାଙ୍କ ନାଙ୍ଗୁଡ଼। ଯାହା ବି ହଉ, ଏ ମାନସ ଭରଦ୍ୱାଜ ମଧୁଙ୍କୁ ଆଜି କୁଆଡ଼େ ବି ଛାଡ଼ିବନି। ମଧୁ କୁଆଡ଼େ ବି ଯିବେନି, ସେ ମୋ ପାଖରେ ରହିବେ। ହଁ, ଏ ମାନସ ଭରଦ୍ୱାଜ ପାଖରେ। ଯେମିତି ବି ହଉ ମଧୁଙ୍କ ମୁଡ୍ ମୋତେ ଠିକ୍ ରଖିବାକୁ ପଡ଼ିବ, ଯେମିତି ମଧୁ ପୁରା ଖୁସି ରହିବା ଦରକାର। ହଁ, ମୋ ପେଟ।
ଛାଡ଼ ମତେ, ଆଲୋ ଛାଡ଼ ବା, ଛାଡ଼ ମତେ।
ଛାଡ଼, ତମେ ଏଇଠି ବସ।
ମତେ କାହିଁକି ଏଠିକି ନେଇକି ଆସିଲ? ମୁଁ ତ ସେଇଠି ରହିଥାନ୍ତି, ମୋ ପୁଅ ବିଷୟରେ ଜାଣିଥାନ୍ତି।
ଆରେ ମଧୁ ସେଠି ଅଛି ପରା, ତମେ କାହିଁ ବ୍ୟସ୍ତ ହଉଛ?
ହଁ ହଁ, ସିଏ ଥାଉ, ପୁଅ ମୋର ହେଲେ ତା ଖବର ମୁଁ ରଖିପାରିବିନି। ଆମ ମହାରାଣୀକୁ ଦେଖ, ତାରି ଭିତରେ ରହିଯାଇଛି, ଜମା ବାହାରକୁ ଆସୁନି। କହିବା କଥା ନୁହେଁ, ଡାକ୍ତର କଣ କହିଲେ କଣ ନାହିଁ କିଛି ବି ଖବର ଦେଲାନି ଆମକୁ।
ଭାଇ, ଭାଉଜ, କ'ଣ ହେଇଛି ମାନସର? ମୁଁ ଶୁଣିକି ଛାନିଆ ହେଇଗଲି, ସିଧା ପଳେଇ ଆସିଲି ଏଠିକି।
ଏଇ ତ ଭାଉଜ ଆସିଲେଣି।
ହ୍ୟାଲୋ, ଏଇ ତା ଭିତରେ ଏତେ ସମୟ ହେଲା କଣ କରୁଥିଲୁ ବା? ହଁ, ଆଉ ଟିକେ ରହିଗଲୁନି ସେଇଠି?
ମା, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଉଥିଲି।
ଆରେ ମଧୁ, ସେ ତ ଠିକ କଥା ଯେ, କିନ୍ତୁ ତୁ ତ ଜାଣିଛୁ ନା ତୋ ଶାଶୁ କେମିତି ବ୍ୟସ୍ତ ହେଇପଡ଼ନ୍ତି। ଆଚ୍ଛା ଛାଡ଼, ତୁ କହିଲୁ ମନୁ କେମିତି ଅଛି?
ବାବା, ଡକ୍ଟର କହିଲେ ଯେ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ସେ କିଛି ବି କହିପାରିବେନି, ଆଉ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ମା, ବାବା, ଆପଣମାନେ ଘରକୁ ଯାଆନ୍ତୁ ନା। ଆପଣମାନେ କାହିଁକି ଏତେ ସମୟ ଅପେକ୍ଷା କରିବେ? ରିପୋର୍ଟ କେତେବେଳେ ଆସିବ ଠିକ୍ ସେ କହିବି ହେବନି। ମୁଁ ଆପଣଙ୍କ ପୁଅଙ୍କ ପାଖରେ ଅଛି, ଆପଣ କ'ଣ ପାଇଁ ଏଇଠି ଅପେକ୍ଷା କରିବେ?
ନାଇଁ ମଧୁ, ମୋତେ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ। ମାନସର କ'ଣ ହେଇଛି ଆମେ ନ ଜାଣିକିରି ସନ୍ଧ୍ୟା ଯାଏଁ ଅପେକ୍ଷା କରିବା ବି ଠିକ୍ ନୁହଁ।
ହ୍ୟାଲୋ, ଏଇ ତୁ କେମିତିଆ ଡାକ୍ତରଖାନାକୁ ମୋ ପୁଅକୁ ନେଇକି ଆସିଲୁ? ହଁ, ଡାକ୍ତର ଦେଖିକି ଚେକ୍ କରିକି କହିପାରୁନାହାନ୍ତି ମୋ ପୁଅର କଣ ହେଇଛି। ଡାକ୍ତର ମାନେ ଏତେ ସମୟ ହେଲା ମୋ ପୁଅକୁ ଦେଖୁଛନ୍ତି, କେହି କିଛି କହିପାରୁନାହାନ୍ତି ମୋ ପୁଅର କଣ ହେଇଛି।
ମା, ମୁଁ ଜାଣିଛି ଆପଣଙ୍କୁ ବ୍ୟସ୍ତ ଲାଗୁଛି, ବଟ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇ ନର୍ସିଂ ହୋମ୍ ବହୁତ ଭଲ, ଆଉ ତା ଛଡ଼ା ଆଜିକାଲି ଟ୍ରିଟମେଣ୍ଟର ମେଥଡ଼ ବଦଳିଗଲାଣି। ଚେକଅପ୍ ରିପୋର୍ଟ ନ ଆସିବା ଯାଏଁ ଡକ୍ଟର କିଛି କହିପାରିବେନି। ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ଜାଣିଛି ଏଠିକାର ଡକ୍ଟର ବହୁତ ଭଲ, ମୁଁ ତାଙ୍କୁ ଚିହ୍ନିଛି।
ହଁ ହଁ, ଦୁନିଆଟା ଯାକର ଲୋକ ସବୁ ଚିହ୍ନା, କେହି ଅଛି ନା ନାଇଁ ବା, କେହି ଅଛି ନା ନାଇଁ? ଭାରି ଚିହ୍ନିଛି।
ଓହୋ ସୁଲେଖା, ତମେ କାହିଁ ବ୍ୟସ୍ତ ହଉଛ? ଆରେ ମୁଁ ବି ଶୁଣିଛି ଏଇ ଡାକ୍ତରଖାନା ବହୁତ ଭଲ, ଏଠି ଭଲ ଟ୍ରିଟମେଣ୍ଟ ହୁଏ। ଆଉ ମିଥୁନ ଚୌଧୁରୀ ଯେଉଁ ଡାକ୍ତର ମନୁର ଚିକିତ୍ସା କରୁଛନ୍ତି, ସିଏ ବହୁତ ଭଲ ଡାକ୍ତର, ତାଙ୍କର ବହୁତ ନାଁ ଅଛି। ମଧୁ, ମନୁ ପୁରା ଠିକ୍ ହେଇଗଲା ପରେ ତୁ ତାକୁ ଘରକୁ ନେଇକି ଆସିବୁ। ଆରେ ସିଏ ତ ତାଙ୍କର କହିବେ, ମନୁ ପାଖରେ ସିଏ ନ ରହିଲେ ମନୁକୁ ସବୁ ଅନ୍ଧାର ଦେଖାଯିବ, ଯେତେ ସବୁ ବେକାର କଥା। ଛାଡ଼, ତୁ ମନୁ ପାଖରେ ରହିବୁ ହେଲା।
ହଁ, ଜଣେ ମାର ମମତା ତମ ପାଇଁ ବେକାର କଥା। ତମମାନେ କେମିତି ଜାଣିବ ଗୋଟେ ଛୁଆର କଣ ହେଲେ ମାକୁ କେତେ କଷ୍ଟ ହୁଏ।
ଓହୋ ସୁଲେଖା, ତମେ ଆଉ କଥା ବଢ଼ାଅନି, ମନୁକୁ ଦେଖିଲ ନା ତୁମେ? ଚାଲ ଏବେ ଘରକୁ ଚାଲ।
ଯିବିନି। ମନୁର କିଛି ହବନି ତ?
ଓହୋ ଭାଉଜ, ବ୍ୟସ୍ତ କାହିଁକି ହଉଛ? ମତେ କହିଲା ନା କିଛି ହବନି, କିଛି ଅସୁବିଧା ନାହିଁ। ମଧୁ ଏଠି ଅଛନ୍ତି, ଦରକାର ପଡ଼ିବ ଯଦି ମୁଁ ତମକୁ ନେଇକି ଆସିବି ପୁଣି। ଓକେ?
ହେ ମା କଟକ ଚଣ୍ଡୀ, ମୋ ପୁଅର କିଛି ନ ହଉ।
ଓହୋ ମା, ତମେ ଏସବୁ କ'ଣ କହୁଛ? ଏଇଟା ହସ୍ପିଟାଲ, ଆଉ ହସ୍ପିଟାଲରେ ଏତେ ଜୋର ପାଟି କରନ୍ତିନି।
ଜମା ଡରନି ଭାଉଜ, ଘରକୁ ଯିବା ଚାଲ। କହିଲି ନା ଦରକାର ପଡ଼ିଲେ ମୁଁ ତମକୁ ନେଇକି ଆସିବି। ଚାଲ ଏଥର।
ଆহ, ମୋ ପେଟ।
Good morning sir.
Very good morning.
Sir, ଆପଣଙ୍କ ବ୍ଲଡ଼ ପ୍ରେସର ଚେକ୍ ହେବ।
ବ୍ଲଡ଼ ପ୍ରେସର ଚେକ୍ ହେବ? ହଉ, ଠିକ୍ ଅଛି, କର।
ସାର୍, ଖରାପ ଭାବିବେନି, ଆପଣଙ୍କୁ କେଉଁଠି ଦେଖିଲା ପରି ଲାଗୁଛି। ଆପଣ କ୍ରିକେଟ ଖେଳନ୍ତି ନା?
ହଁ।
ଓ ମାଇ ଗଡ୍, ମନେ ପଡ଼ିଲା, ଆପଣ ମାନସ ଭରଦ୍ୱାଜ ନା?
ହଁ, ମୁଁ ମାନସ ଭରଦ୍ୱାଜ। ହେଲେ ଆପଣ?
ମୋ ଭାଇଙ୍କ ଅଫିସରେ ଆପଣଙ୍କ ଟିମ୍ ଏଗନେଷ୍ଟରେ ଗୋଟେ ମ୍ୟାଚ୍ ହେଇଥିଲା। ସେଦିନ ମୁଁ ଖେଳ ଦେଖିବାକୁ ଯାଇଥିଲି। ଆପଣ ବହୁତ ବଢ଼ିଆ କ୍ରିକେଟ ଖେଳୁଛନ୍ତି। ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ହେଇପାରିବ?
ସେଲ୍ଫି? ହଁ, ତମେ ସେଲ୍ଫି ଉଠେଇ ପାରିବ, କିନ୍ତୁ ଗୋଟେ କଣ୍ଡିସନ୍ ଅଛି। ଆପଣ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ ସାର୍?
ଆପଣଙ୍କୁ ଗୋଟେ ରିପୋର୍ଟ ତିଆରି କରିବାକୁ।
ରିପୋର୍ଟ? ହେଲେ କେଉଁ ରିପୋର୍ଟ?
ଯେଉଁ ରିପୋର୍ଟରେ ମୋ ପେଟ ପେନ୍ ହେବାର ଗୋଟେ ସଲିଡ୍ ରିଜନ୍ ଲେଖା ହେଇଥିବ। ଆକ୍ଚୁଆଲି କଥା କ'ଣ କି, ମୋର କିଛି ବି ହେଇନି।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କର କିଛି ହେଇନି? ତାହେଲେ ଆପଣ ଏଠି?
ଏସବୁ ମୋ ଧର୍ମପତ୍ନୀଙ୍କ ପାଇଁ କରୁଛି। ମୋ ଧର୍ମପତ୍ନୀ ମଧୁ ଭରଦ୍ୱାଜ, ସେ ନିଜର ଅଫିସ୍ ଟୁର୍ ପାଇଁ ଶିମିଳିପାଳ ଯିବାକୁ ଚାହୁଁଛନ୍ତି। ତାଙ୍କୁ ମନା କଲାବେଳୁ ସେ ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ୁଛି।
ସିରିୟସଲି?
ହଁ, ସେ ପୁରା କାମ ପାଗିଳି, ସେଇଥିପାଇଁ ସେ ମୋ କଥା ଶୁଣୁନାହାନ୍ତି। ଆମ ବାହାଘର ଏବେ ଏବେ ହେଇଛି, ତେଣୁ।
Oh my God, so romantic. Sir, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଭଲ ପାଇବାକୁ ବଞ୍ଚେଇବାକୁ ଯାଇ ମୋର ଯାହା କରିବାର ଅଛି ମୁଁ କରିବି। ମୁଁ ଯଦି ଆପଣଙ୍କୁ ହେଲ୍ପ କରିବିନି, ତାହେଲେ ଆଉ କାହାକୁ ହେଲ୍ପ କରିବି? ଆପଣ ଖାଲି ଭଲ ପ୍ଲେୟାର ନୁହନ୍ତି, ଆପଣ ହେଉଛନ୍ତି ଗୋଟେ ଭଲ ସ୍ୱାମୀ। ସାର୍, ଆଜିକାଲି ଦୁନିଆରେ ଆପଣଙ୍କ ଭଳି ଲୋକ ବହୁତ କମ୍ ମିଳନ୍ତି।
Thank you, thank you so much. ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଡଲି।
ଏବେ ବ୍ଲଡ଼ ପ୍ରେସର ଠିକ୍ଠାକ୍ ଅଛି ତ? ଇଏ କ'ଣ କିଛି ନ କହି ଚାଲିଗଲେ? ତମେ ବ୍ୟସ୍ତ ହୁଅନି, ତମେ ଶୋଇପଡ଼, ମୁଁ ତମକୁ ଆଉଁସି ଦେଉଛି, ତମକୁ ଟିକେ ବେଟର୍ ଫିଲ୍ ହେବ।
ଏମିତି ସବୁବେଳେ ମୋ ପାଖେ ପାଖେ ରହି ମୋ ମୁଣ୍ଡରେ ହାତ ବୁଲେଇ ଦେଲେ ବି ଚଳିବ। ମୋତେ ଛାଡ଼ି ତୁମର କୁଆଡ଼େ ବି ଯିବା କ'ଣ ଦରକାର? ପୁଣି ସେ ଫଟୋଗ୍ରାଫର ସହିତ ଅଯଥାରେ କିଛି କାରଣ ନଥାଏ ମୋତେ ଡ୍ରାମା କରିବା ପାଇଁ ପଡ଼ୁଛି।
ଜଗା ଭାଇ, ମାନସ ମୋ ସହିତ ଝଗଡ଼ା କରନ୍ତି, ମୋତେ ଭୁଲ ବୁଝନ୍ତି, ବହୁତ ଡାଉଟ୍ ବି କରନ୍ତି, ହେଲେ ମୁଁ ତାଙ୍କୁ ଇଗ୍ନୋର କରିପାରିବିନି। ସିଏ ଏବେ ମୋ ଲାଇଫ୍ ଲାଇନ୍ ହେଇସାରିଲେଣି। ମୁଁ ତାଙ୍କ ସହିତ କେତେବେଳେ ଏତେ କନେକ୍ଟେଡ଼ ହେଇଗଲି ସେ କଥା ମୁଁ ନିଜେ ବି ଜାଣିନି। ତୁ ତାଙ୍କୁ ଠିକ୍ କରିଦେ ଜଗା ଭାଇ, ଠିକ୍ କରିଦେ।
ଗଲ୍ ବ୍ଲାଡରରେ ଷ୍ଟୋନ୍।
କ'ଣ କହୁଛ ତମେ?
ସନ୍ଦୀପ, ମାନସଙ୍କ ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି ବୋଲି ଏ ରିପୋର୍ଟରେ ଲେଖା ହେଇଛି।
ଆରେ, ଏଇଟା ତ ବହୁତ ସିରିୟସ୍ କଥା। ଓକେ, ୱେଟ୍, ମୁଁ ମିଥୁନ ଭାଇଙ୍କୁ କଲ୍ କରୁଛି। ହଁ ମିଥୁନ ଭାଇ, ମାନସଙ୍କର report. Okay, thank you.
Sandeep, doctor କ'ଣ କହିଲେ?
ଡକ୍ଟର ଏଇଠି ଅଛନ୍ତି, ସେ ଆମକୁ ୱେଟ୍ କରିବା ପାଇଁ କହିଲେ।
ହେ ଭଗବାନ, ଏ କ'ଣ ହେଇଗଲା? ହଠାତ୍ ମାନସଙ୍କର ଦେହ ଏତେ ଖରାପ କେମିତି ହେଇଗଲା? ତାଙ୍କୁ ବହୁତ କଷ୍ଟ ହେଉଥିବ ନା? ଏବେ ମୁଁ କ'ଣ କରିବି?
ମଧୁ, ଏମିତି ପ୍ୟାନିକ୍ ହୁଅନି, ସବୁ ଠିକ୍ ହେଇଯିବ। ଡକ୍ଟର ଆସିଲେ ଦେଖିବା କ'ଣ କହୁଛନ୍ତି। ଆଚ୍ଛା ମଧୁ, ତମେ ଘର ଲୋକଙ୍କୁ ଫୋନ୍ କରିକି।
ନା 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 ନା, ମୁଁ ଏବେ ଘରେ କିଛି ବି ଜଣେଇ ପାରିବିନି। ମୋତେ ପ୍ରଥମେ ଡକ୍ଟରଙ୍କ ସହିତ ସିଧାସଳଖ କଥା ହେବାକୁ ପଡ଼ିବ, ତାପରେ ଯାଇ ମୁଁ ଘରେ କିଛି ବି କହିପାରିବି। ଆଚ୍ଛା ସନ୍ଦୀପ, ଷ୍ଟୋନ୍ ପାଇଁ ଅପରେସନ୍ କରିବାକୁ ପଡ଼େ ନା?
ହଁ।
ତାହେଲେ ତ ଇଏ ବହୁତ ବଡ଼ ପ୍ରୋବ୍ଲେମ୍। ନା, ମୁଁ ଏ ଅବସ୍ଥାରେ ମାନସକୁ ଛାଡ଼ି ପ୍ରୋଜେକ୍ଟ କରିବା ପାଇଁ ଯାଇପାରିବିନି, ଜମା ବି ନୁହଁ। ସାଣ୍ଡି, ତମେ ପ୍ଲିଜ୍ ଏ ରିପୋର୍ଟର ଗୋଟେ ଫଟୋ ଉଠେଇ ଡକ୍ଟରଙ୍କୁ ପଠେଇ ଦିଅ, ପ୍ଲିଜ୍।
ଏମାନେ ଯଦି ଏ ରିପୋର୍ଟର ଫଟୋ ଉଠେଇକି ଡକ୍ଟର ପାଖକୁ ପଠେଇଦେବେ, ତାହେଲେ ତ ଜଣା ପଡ଼ିଯିବ। ଏ ରିପୋର୍ଟ ନ କଲେ ମୁଁ ଧରା ପଡ଼ିଯିବି। ସାର୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆପଣଙ୍କ ୱାଇଫ୍ ପୁରା ଡରି ଯାଇଛନ୍ତି। ଏବେ ସେ ଡକ୍ଟରକୁ ଡାକିଲେଣି।
କ'ଣ?
ସାର୍, ଭାବିଥିଲି ଡକ୍ଟର ଆସିବା ଆଗରୁ ରିପୋର୍ଟଟା ଚେଞ୍ଜ କରିକି ରଖିଦେବି, ସବୁ ବ୍ୟବସ୍ଥା ବି କରିସାରିଥିଲି। ହେଲେ ମ୍ୟାଡ଼ାମ୍ ଡରିଯାଇ ମୋବାଇଲରେ ରିପୋର୍ଟର ଫଟୋ ଉଠେଇ ସାର୍ଙ୍କୁ ପଠେଇଦେଲେ। ଆଉ ଶୁଣିଲି ମ୍ୟାଡ଼ାମ୍ ତାଙ୍କ ଟୁର୍ ବି କ୍ୟାନସଲ୍ କରିଦେଇଛନ୍ତି।
ମଧୁ ତାହେଲେ ଟୁର୍ ଯାଉନାହାନ୍ତି, ତାଙ୍କ ଟୁର୍ କ୍ୟାନସଲ୍ ହେଇଗଲା। କାଲି ମୁଁ ଏଠୁ ଚାଲିଯିବି। ଆଜି ରାତିରେ ତ ମଧୁକୁ ମୁଁ ଅଟକେଇ ଦେଲି, କାଲି ତ ସିଏ ଆଉ ଯିବେନି, ଆଉ ସନ୍ଦୀପ ବି ମଧୁକୁ ନେଇକି ଯାଇପାରିବନି। ତ ଟ୍ରିପ୍ କ୍ୟାନସଲ୍ ହେଇଗଲା, ମଧୁଙ୍କ ଟ୍ରିପ୍ କ୍ୟାନସଲ୍ ହେଇଗଲା।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ନାଇଁ ସାର୍, ଆପଣ ହସ୍ପିଟାଲ ଯାଇପାରିବେନି। ରାତିରେ ଡକ୍ଟର ଆସିଲେ ଆପଣଙ୍କ ରିପୋର୍ଟ ଚେକ୍ କରିବେ।
ଡକ୍ଟର ଆସିଲେ ବି ଆଉ କିଛି ବି ହେଇପାରିବନି।
ମୁଁ ଏସବୁ କ'ଣ ଦେଖୁଛି? ମାନସ ଖୁସିରେ ନାଚୁଛନ୍ତି।
ସାର୍, ମୁଁ ଆପଣଙ୍କୁ ଭଲରେ ବୁଝେଇ ପାରୁନି। ମୁଁ ତ ଭଲ ଭାବରେ ରିପୋର୍ଟଟା ଚେଞ୍ଜ କରିଦେଇଥିଲି।
କରିଦେଇଥିଲ ତ କରିଦେଇଥିଲ, ସେଥିରେ ଅସୁବିଧା କ'ଣ?
ସାର୍, ଡରୁଛି ଏଇଥିପାଇଁ ଯେ ଆମ ଡକ୍ଟର ବହୁତ ଷ୍ଟ୍ରିକ୍ଟ। ଡକ୍ଟର ରାତିରେ ଆସିଲେ ମୋତେ ମାରିଦେବେ। ମୁଁ ସବୁ କଥା କହିଦେବି ସାର୍।
ତ ରିପୋର୍ଟ ଦେଖିଲେ କ'ଣ ଅସୁବିଧା ହେବ? ଏସବୁର ମାନେ କ'ଣ?
ଆରେ ମ୍ୟାଡ଼ାମ୍, ତମେ ଏତେ ଡରୁଛ କ'ଣ ପାଇଁ? କିଛି ବି ଅସୁବିଧା ହେବନି। ତମେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀକୁ ମିଳନ କରେଇଛ। ଆରେ ଏଇଟା ବହୁତ ପୁଣ୍ୟର କାମ। Everything is fair in love and war.
Jaga ଭାଇ, ମୁଁ ଏସବୁ କ'ଣ ଶୁଣୁଛି? ମୋତେ ଅଟକେଇବା ପାଇଁ ମାନସ ଭରଦ୍ୱାଜ ମୋ ସହିତ ଏତେ ବଡ଼ ନାଟକ କଲେ। ରୁହ, ମୁଁ ଏବେ ମାନସକୁ ମଜା ଚଖେଇବି। ତମେ ତମ ନିଜ ମୁହଁରେ ମାନିବ ଯେ ମୋତେ ବାହାରକୁ ନ ପଠେଇବା ପାଇଁ ତମେ ଏତେ ବଡ଼ ନାଟକ କରିଥିଲ। ମିଛରେ କହିଥିଲ ଯେ ତମ ପେଟ ଭୀଷଣ କାଟୁଛି।
ମଧୁ, ସନ୍ଦୀପ ତ ମୋର ଫ୍ରେଣ୍ଡ ଆଉ ମୋ ସାନ ଭାଇ ପରି, ସେଇଥିପାଇଁ ମୁଁ ତୁମକୁ ହେଲ୍ପ କରୁଛି।
ସେଇଥିପାଇଁ ତ।
ଦେଖ ମଧୁ, ମାନସ ବାବୁ ଯାହା କରିଛନ୍ତି ସେଇଟା ଗୋଟେ କ୍ରାଇମ୍। ଖାଲି ମାନସ ବାବୁ ନୁହନ୍ତି, ଆମ ସିଷ୍ଟର ଡଲି ବି ଯାହା କରିଛି ସେ ବି ସଜା ପାଇବାର ହକ୍।
ସାର୍ ପ୍ଲିଜ୍, ଆପଣ ଡଲି ସିଷ୍ଟରଙ୍କୁ କିଛି ବି କହିବେନି। ମୁଁ ଜାଣିଛି ମାନସ ତାଙ୍କ ଉପରେ ନିଶ୍ଚୟ ପ୍ରେସର ପକେଇଥିବେ, ଆଉ ସେଇଥିପାଇଁ ସେ ଏସବୁ କରିଥିବେ।
ହଁ ଯେ, ତମେ ଏବେ କ'ଣ ଚାହୁଁଛ? ମୁଁ ଏବେ କ'ଣ କରିବି?
ମୁଁ ଚାହୁଁଛି ଯେ ଆପଣ ମାନସକୁ ଯାଇକି କୁହନ୍ତୁ ତାଙ୍କର ଅପରେସନ୍ କରାଯିବ। ଦେଖିବେ ସେ ନିଜ ମୁହଁରେ ସବୁ ସତ ମାନିନେବେ। ମୁଁ ମୋ ଟ୍ରିପ୍ କାଲି ନହେଲେ ପହରଦିନ ରଖୁଛି। ଏମିତିରେ ବି ସାଣ୍ଡି ଘରକୁ ଚାଲିଗଲେଣି। ସାର୍, ଆଉ ଗୋଟେ ରିକ୍ୱେଷ୍ଟ,
ପୁଣି କ'ଣ request?
Last request please.
Okay କୁହ।
ସାର୍, ଆମ ଦୁଇ ଜଣଙ୍କର ଏସବୁ କଥାବାର୍ତ୍ତା ଆପଣ କେବେ ବି କାହାକୁ କହିବେନି।
ଓକେ, ମୁଁ କିନ୍ତୁ ବୁଝିବା କଥା ବୁଝିଗଲି।
ବୁଝିଗଲେ? କ'ଣ ବୁଝିଗଲେ?
କଥା ହେଲା ଯେ ତମ ପରି ସ୍ତ୍ରୀ ଯାହାର ଥିବ ସେ ମାନସ ବାବୁଙ୍କ ପରି ତମକୁ ତାଙ୍କ ପାଖରୁ ଦୂରେଇ ନ ଦେବା ପାଇଁ ଏମିତି ଅଭିନୟ ହିଁ କରିବ। Okay, C you.
କିନ୍ତୁ ଆଜି ତମେ ଭରଦ୍ୱାଜ ଘରର ବୋହୂ ପରିକା ଲାଗୁଛ।
ଏଇ ମାନସ ବାବୁଙ୍କ ଆଶିକି ବହୁତ ବଢ଼ି ଯାଉଛି।